ନମସ୍କାର, ଆପଣ ସମସ୍ତଙ୍କୁ ଟିଭିସି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ ଏବଂ ଓଡ଼ିଶାର ସମସ୍ତ ଭାଇ ଭଉଣୀମାନଙ୍କୁ ରଥଯାତ୍ରାର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ବନ୍ଧୁଗଣ, ମାତ୍ର ଆଉ କିଛି ଦିନ ପରେ ଶ୍ରୀ ଗୁଣ୍ଡିଚା ରଥଯାତ୍ରା। ବନ୍ଧୁଗଣ, ଏହି ଦିନ ଆପଣମାନେ ଏମିତି କିଛି ଉପାୟ କରିପାରିବେ ବା ଏମିତି କିଛି ପ୍ରୟୋଗ କରିପାରିବେ, ଯାହାଦ୍ୱାରା ଆପଣଙ୍କ ଜୀବନରେ ଯାହା ସମସ୍ୟା ଚାଲୁଛି, ସେସବୁ ସମସ୍ୟା ଅଳ୍ପ ଦିନ ଭିତରେ ଦୂର ହେବ। ଏହି ଦୁନିଆରେ ଅଧିକାଂଶ ବ୍ୟକ୍ତି ଅଛନ୍ତି, ଯେଉଁମାନେ ନିଜର ସମସ୍ୟାକୁ ନେଇ ଅନେକ ଚିନ୍ତାରେ ଥାଆନ୍ତି, ଯେମିତିକି ଧନର ସମସ୍ୟା, ପାରିବାରିକ ସମସ୍ୟା, ଶତ୍ରୁ ସମସ୍ୟା, ସବୁକିଛି ସମସ୍ୟା ତାଙ୍କ ପାଖରେ ରହିଥାଏ। ଯଦି ଆପଣଙ୍କ ଜୀବନରେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ସବୁବେଳେ ଆପଣଙ୍କର ଧନର ଅଭାବ ଦେଖାଦେଉଛି, ରାତି ଦିନ ପରିଶ୍ରମ କରିକି ଟଙ୍କା ରୋଜଗାର କରୁଛନ୍ତି, କିନ୍ତୁ ଟଙ୍କାଟେ ହେଲେ ପାଖରେ ରହୁନାହିଁ, ସବୁବେଳେ ଆପଣଙ୍କ ପରିବାରରେ କିଛି ନା କିଛି ସମସ୍ୟା ଲାଗି ରହୁଛି, ପରିବାରରେ କେବେ ହେଲେ ସୁଖ ଶାନ୍ତିରେ ରହୁନାହାନ୍ତି, ସେଥିପାଇଁ ସବୁବେଳେ ଚିନ୍ତାରେ ରହୁଛନ୍ତି, ତାହେଲେ ଆପଣମାନେ ଚିନ୍ତା କରନ୍ତୁ ନାହିଁ। ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଗୋଟିଏ ଉପାୟ କହୁଛି। ଆପଣମାନେ ଏହି ଉପାୟଟି ଆସନ୍ତା ରଥଯାତ୍ରା ବା ଶ୍ରୀ ଗୁଣ୍ଡିଚା ରଥଯାତ୍ରା ଦିନ କରିନିଅନ୍ତୁ। ଭାଗ୍ୟଟି ନିଶ୍ଚିନ୍ତ ଭାବରେ ପରିବର୍ତ୍ତନ ହେବ। ଜୀବନରେ କେବେ ହେଲେ ଧନର ସମସ୍ୟା, ପାରିବାରିକ ସମସ୍ୟା, ଶତ୍ରୁ ସମସ୍ୟା ଆସିବ ନାହିଁ। ତ ଆପଣମାନେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ମୁଁ ଆପଣମାନଙ୍କୁ ଯେଉଁ ପ୍ରୟୋଗଟି, ଯେଉଁ ଉପାୟଟି କହୁଛି, ସେଇ ଉପାୟଟି ଆପଣମାନେ ଆସନ୍ତା ରଥଯାତ୍ରା ଦିନ ନିଶ୍ଚିନ୍ତ ଭାବରେ କରନ୍ତୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ବା ସେଇ ଉପାୟଟି ଜଣାଇବା ପୂର୍ବରୁ ଆପଣମାନଙ୍କ ପାଇଁ ଗୋଟିଏ ସୂଚନା, ତାହାପରେ ଜଣାଇବି ସେଇ ପ୍ରୟୋଗ ବିଧି।
ଯଦିଚ ରଥଯାତ୍ରା ଦିନ ତିଆରି ହୋଇଥିବା କୌଣସି ତାବିଜ ଆପଣଙ୍କୁ ଦରକାର ଥାଏ, ତାହେଲେ ଆପଣମାନେ ନେଇପାରିବେ। ଏହି ତାବିଜର କ'ଣ ସବୁ କାମ ଶୁଣି ନିଅନ୍ତୁ। ସର୍ବଜନ ବଶୀକରଣ, ସର୍ବମୋହିନୀ, ସର୍ବକାର୍ଯ୍ୟ ସିଦ୍ଧି, ଶତ୍ରୁ ବଶୀକରଣ, ବେପାର ବୃଦ୍ଧି, ଚାକିରି ସମସ୍ୟା, ଭୂତ ପ୍ରେତ କୋର୍ଟ କଚେରୀ ସମସ୍ୟା, ସ୍ୱାମୀ ବଶୀକରଣ, ତା ସହିତ ସ୍ତ୍ରୀ ବଶୀକରଣ, ଯାହା ମଧ୍ୟ ଆପଣଙ୍କ ଜୀବନରେ ସମସ୍ୟା ଲାଗି ରହୁଛି, ସେଥିପାଇଁ ଏହି ତାବିଜ ଆପଣ ଯଦି ପିନ୍ଧିବେ, ତାହେଲେ ଜୀବନର ସମସ୍ତ ସମସ୍ୟା ଦୂର ହେବ। ଏହି ତାବିଜର ମୂଲ୍ୟ ହେଉଛି ମାତ୍ର 1000 ଟଙ୍କା। ଯଦି ଆପଣଙ୍କୁ ଦରକାର ଅଛି, ତାହେଲେ ଫୋନ୍ପେ, ଗୁଗୁଲ୍ ପେରେ ଏହି ନମ୍ବରରେ ପେମେଣ୍ଟ କରନ୍ତୁ, ଆଡ୍ରେସ୍ ଦିଅନ୍ତୁ। ଆମେ ଆପଣଙ୍କୁ ଯେଉଁଟାକି ରଥଯାତ୍ରା ଦିନ ତିଆରି କରିକି ବାଇ ପୋଷ୍ଟରେ ପଠାଇଦେବୁ, ଯାହା କେବଳ 7 ଦିନ ଭିତରେ ଆପଣଙ୍କ ଘରକୁ ପହଞ୍ଚିଯିବ। କେବଳ ଆପଣଙ୍କୁ ତାବିଜ ଦରକାର ଥିଲେ ଏହି ନମ୍ବରରେ ଯୋଗାଯୋଗ କରନ୍ତୁ।
ବର୍ତ୍ତମାନ ଆପଣମାନେ ନିଜ ମୋବାଇଲରେ ଯେଉଁ ଚେରଟି ଦେଖୁଛନ୍ତି, ଏହା ହେଉଛି ଯେଉଁଟାକି ବେଲ ଗଛର ଚେର। ଆପଣମାନେ କରିବେ କ'ଣ, ଯେଉଁଦିନ ଗୁଣ୍ଡିଚା ରଥଯାତ୍ରା ଅଛି, ତାହାରି ପୂର୍ବ ଦିନ ସନ୍ଧ୍ୟା ସମୟରେ ଆପଣ ଏହି ଗଛଟିକୁ, ଅର୍ଥାତ୍ ବେଲ ଗଛଟିକୁ ବିଧିବିଧାନ ସହିତ ପୂଜାବିଧି କରିନିଅନ୍ତୁ। ଯେମିତିକୁ ଭଗବାନଙ୍କୁ ପୂଜା ଅର୍ଚ୍ଚନା କରନ୍ତି, ସେ ଅନୁସାରେ ଆପଣ ସେଇ ଗଛଟିକୁ ବା ସେଇ ବୃକ୍ଷଟିକୁ ଆପଣ ପୂଜାବିଧି କରନ୍ତୁ। ପୂଜାବିଧି କରିବେ ଯେଉଁଦିନ ରଥଯାତ୍ରା ପଡ଼ୁଛି, ତାହାରି ପୂର୍ବଦିନ ସନ୍ଧ୍ୟା ସମୟରେ। ତାହାପରେ ଘରକୁ ଚାଲି ଆସିବେ ଏବଂ ଯେଉଁଦିନ ରଥଯାତ୍ରା ଅଛି, ସେଇଦିନ ବ୍ରହ୍ମ ମୁହୂର୍ତ୍ତରୁ ଉଠି ପଡ଼ିବେ, ସ୍ନାନ କରିବେ, ଶୁଦ୍ଧ ବସ୍ତ୍ର ଧାରଣ କରିବେ। ତାହାପରେ ଆପଣ ସେଇ ବେଲ ଗଛର ଚେରଟିକୁ ଓପାଡ଼ିକି ନେଇ ଆସିବେ। ତାହାପରେ ଗୋଟିଏ ନାଲି କପଡ଼ାରେ ବାନ୍ଧି ନେବେ। ବାନ୍ଧିକି ନିଜର ଟଙ୍କା ପଇସା ରଖୁଥିବା ସ୍ଥାନରେ କିମ୍ବା ଘରେ ଯେଉଁ ଜାଗାରେ ମଧ୍ୟ ରଖିଦେବେ। ତାହାଦ୍ୱାରା ଘରେ କୌଣସି ନକାରାତ୍ମକ ଶକ୍ତି ପ୍ରବେଶ କରିପାରିବ ନାହିଁ, ଶତ୍ରୁର ସମସ୍ୟା ଦେଖାଦେବ ନାହିଁ, ଘରେ ଅଶାନ୍ତି ଦେଖାଦେବ ନାହିଁ। ତା ସହିତ ଆପଣ ଯାହା ମଧ୍ୟ ରୋଜଗାର କରୁଛନ୍ତି, ସେ ଟଙ୍କା ରହୁନାହିଁ, ତାହେଲେ ସେଇ ଟଙ୍କା ନିଶ୍ଚିନ୍ତ ଭାବରେ ରହିବାକୁ ଲାଗିବ। ଯଦି ଆପଣମାନେ ଭଗବାନଙ୍କ ଉପରେ ବିଶ୍ୱାସ ଅଛି, ବୃକ୍ଷ ଦେବତାଙ୍କ ଉପରେ ବିଶ୍ୱାସ ଅଛି, ତାହେଲେ ଆପଣମାନେ ଏହି ପ୍ରୟୋଗଟି ନିଶ୍ଚିନ୍ତ ଭାବରେ କରନ୍ତୁ। ମୁଁ ଆପଣମାନଙ୍କୁ ଯାହା ସବୁ କହୁଛି, ସେସବୁ ଆପଣମାନେ ନିଶ୍ଚିନ୍ତ ଭାବରେ ବିଶ୍ୱାସର ସହିତ କରିନିଅନ୍ତୁ। ଦେଖିବେ, ଆପଣଙ୍କର ଭାଗ୍ୟଟି ଖରାପ ଚାଲୁଥିଲେ ଠିକ୍ ହେବାକୁ ଲାଗିବ। ଭଗବାନ ଜଗନ୍ନାଥଙ୍କ କୃପା ଆପଣଙ୍କ ଉପରେ ପଡ଼ିବାକୁ ଲାଗିବ। ତ ବନ୍ଧୁଗଣ, ଆଜିର ଭିଡ଼ିଓ ଏତିକି। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ଯଦି ଆପଣଙ୍କର ବିଶ୍ୱାସ ହୁଏ, ତାହେଲେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିଶ୍ଚିନ୍ତ ଭାବରେ ଲେଖନ୍ତୁ।